ଦର୍ଶକ ବନ୍ଧୁ, 2024ରେ ବୃଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅଦ୍ଭୁତ ଯୋଗ ରହିଛି। ଏଥିରେ ଅବଶ୍ୟ ସାମାନ୍ୟ ଭାବରେ କିଛି କିଛି ମାତ୍ରାରେ ପୀଡ଼ା ରହିବ, କିନ୍ତୁ ବର୍ଷ ତମାମ ଯଦି ଆମେ ରାହୁ ହୁଅନ୍ତୁ, ଶନି ହୁଅନ୍ତୁ, ବୃହସ୍ପତି ହୁଅନ୍ତୁ ବା କେତୁଙ୍କର ଅବସ୍ଥିତି, ସେମାନଙ୍କର ଦୃଷ୍ଟିକୁ ଦେଖିଲେ ସୁଫଳ ନିଶ୍ଚିତ ମାତ୍ରାରେ ଅଧିକ ରହିଛି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଏହି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପୂର୍ବରୁ ମୋଟାମୋଟି 2024ର ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭବିଷ୍ୟ ଫଳ ଚନ୍ଦ୍ର ରାଶି ଉପରେ ଆଧାରିତ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ ତମାମ ଯେଉଁ ଗ୍ରହ ଏବଂ ଗୋଚରର ଫଳ ରହିଛି, ଏହାକୁ ଆଧାର କରି ଯଦି ଦେଖାଯାଏ, ତାହେଲେ କିଞ୍ଚିତ ସମୟରେ ବା 15ରୁ 20 ଦିନ ବ୍ୟବଧାନରେ କିଛି କିଛି ପୀଡ଼ା ରହିଛି ଏବଂ ବର୍ଷର ଗୋଟିଏ ଦୁଇଟି ସ୍ଥାନରେ ଏହି ପୀଡ଼ା ଆପଣଙ୍କୁ ଅନୁଭବ କରିବାକୁ ପଡ଼େ। ସେତେବେଳେ ଆପଣ ଧୈର୍ଯ୍ୟ ମୁତାବକ ଚିନ୍ତା କରି, ନିଜର ଉପସ୍ଥିତି ବୁଦ୍ଧିକୁ ଜାହିର କରି ଏବଂ ବାସ୍ତବିକତାର ଦୃଷ୍ଟି ସହ ଘଟଣା ସହ ସମସ୍ୟାର ସମାଧାନ ଖୋଜିଲେ ନିଶ୍ଚିତ ମାତ୍ରାରେ ବର୍ଷଟି ଆପଣଙ୍କ ପାଇଁ ଉତ୍ତମ ବିବେଚିତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ 2024ର ଯଦି ଫଳାଫଳକୁ ଜାଣିବାକୁ ଚାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, 2024ରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଜାତକରେ ରାହୁ ଲାଭ ସ୍ଥାନରେ ଅବତରଣ କରୁଛନ୍ତି ଏବଂ ରାହୁଙ୍କର ଦୃଷ୍ଟି ତୃତୀୟ, ଷଷ୍ଠ, ଏକାଦଶ ସ୍ଥାନକୁ ରହିଥିବାରୁ ଏହା ଅତ୍ୟନ୍ତ ଶୁଭ। ଆପଣଙ୍କର ଧନଲାଭ ରହିବ, ଆୟର ମାର୍ଗ ପ୍ରଶସ୍ତ ହେବ, ଆପଣଙ୍କର ସବୁ ଦିଗରୁ ପ୍ରାୟ ପ୍ରାୟ ଉନ୍ନତି ନିଶ୍ଚିତ ମାତ୍ରାରେ ହେବ, ଯଶ, ମାନ, ସମ୍ମାନ ପ୍ରତିଷ୍ଠା ହେବ ଏବଂ ଏହି ଭିତରେ ବିଦ୍ୟାର୍ଥୀମାନଙ୍କୁ କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଏପରି କେତୁଙ୍କ ପାଇଁ ପେଟ ରୋଗରେ ମଧ୍ୟ ପୀଡ଼ିତ ହେବାର ସମ୍ଭାବନା ରହିଛି। ତେଣୁ ଖାଦ୍ୟପେୟକୁ ଜଗି ରଖି ଚଳିବେ, ନିଶ୍ଚିତ ମାତ୍ରାରେ ଧ୍ୟାନ ଦେବେ ଏବଂ ଦାମ୍ପତ୍ୟ ଜୀବନରେ ଖାସ କରି ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଅନ୍ୟଥା ସାମାନ୍ୟ କଥାରେ ବଚସା ହୋଇପାରେ, ମନୋମାଳିନ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନରେ ଏପରିକି ଛୋଟକାଟିଆ ଝଡ଼ ମଧ୍ୟ ସୃଷ୍ଟି ହୋଇପାରେ। ଏଥିପାଇଁ କୌଣସି ସୁପରାମର୍ଶ ଦେଇପାରୁଥିବା ଜ୍ୟୋତିଷଙ୍କ ସହ ପରାମର୍ଶ କରି ରାହୁ ପ୍ରତିକାର କରାଇବା ସର୍ବାଦୌ ବାଞ୍ଛନୀୟ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2024 ଯଦି ଭବିଷ୍ୟ ଫଳ ଦେଖିବା, ତାହେଲେ ଶନିଙ୍କ ଦୃଷ୍ଟିକୋଣରୁ ଶନି ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏହା ଏକ ଉତ୍ତମ ସଂଯୋଗ 2024ରେ ବୃଷ ରାଶିମାନଙ୍କ ପାଇଁ, କାରଣ ଏଥିରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ଯଦି ଚାକିରି କରୁଥାନ୍ତି, ତାହେଲେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତିରେ ସଫଳତା ମିଳିବ। ଯଶ, ପ୍ରତିଷ୍ଠା, ମାନ ସମ୍ମାନ, ଲୋକ ସମ୍ପର୍କ ମଧ୍ୟ ବ୍ୟାପକ ମାତ୍ରାରେ ବୃଦ୍ଧି ପାଇବ। କେବଳ କୌଣସି ଏମିତି ପନ୍ଥା ବାଛନ୍ତୁ ନାହିଁ ଯାହା ଜଟିଳ ଥିବ ବା ଅନ୍ୟକୁ ହାନି କଲା ଭଳି କୌଣସି ଚିନ୍ତାଧାରା ମନରେ ରଖନ୍ତୁ ନାହିଁ, ସୁଫଳ ନିଶ୍ଚିତ ମିଳିବ। ଏପରିକି ଶନିଙ୍କ ଦୃଷ୍ଟି ଚାର୍ଥ ସ୍ଥାନରେ ରହୁଥିବାରୁ ଏବଂ ସପ୍ତମ ଦୃଷ୍ଟି ଥିବାରୁ ଜମିଜୁମାରେ ସାମାନ୍ୟ ବିବାଦ ଦେଖା ଯାଇପାରେ। ଜମି ଜମା କିଣାକିଣି ବା କ୍ରୟ ବିକ୍ରୟରେ ବିବାଦ ଦେଖାଦେଇପାରେ। ପାରିବାରିକ ସମ୍ପର୍କରେ ସାମାନ୍ୟ କଳହର ସମ୍ଭାବନା ରହିଛି। ମାତାଙ୍କର ଶରୀର ପାଇଁ ଆପଣ ଚିନ୍ତିତ ହେବେ। ସମ୍ଭବତଃ ମାତାଙ୍କୁ ଶାରୀରିକ ଦୃଷ୍ଟିକୋଣରୁ କଷ୍ଟ ମିଳିବାର ସମ୍ଭାବନା ରହିଛି। ଉପଯୁକ୍ତ ଜ୍ୟୋତିଷଙ୍କ ପରାମର୍ଶ କରି ଶନି ଦେବତାଙ୍କର ଶାନ୍ତି ପାଇଁ ପ୍ରୟାସ କରିବା ବାଞ୍ଛନୀୟ। ବୃହସ୍ପତିଙ୍କର ମଧ୍ୟ 30 ଏପ୍ରିଲ ଠାରୁ ରାଶି ସ୍ଥାନକୁ ଆପଣଙ୍କର ଆସିଯିବେ। ତେଣୁ ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ବିବାହ ଯୋଗ ମଧ୍ୟ ରହିଛି। ଏପରିକି ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହୋଇପାରୁନାହିଁ, ସେମାନଙ୍କ ପାଇଁ ମଧ୍ୟ ଶୁଭ ସଂକେତ ଆଣିବେ ବୃହସ୍ପତି। ସନ୍ତାନ ସନ୍ତତି ହେବାର ଯୋଗ ମଧ୍ୟ ରହି। କେତୁଙ୍କର ପଞ୍ଚମ ସ୍ଥାନରେ ଅବସ୍ଥିତି ଥିବାରୁ ଛାତ୍ରଛାତ୍ରୀମାନଙ୍କୁ ସୁଖ ଶାନ୍ତି ମିଳିବ। ବିଦ୍ୟାରେ ସେମାନଙ୍କର ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କେବଳ ଆଳସ୍ୟକୁ ତ୍ୟାଗ କରିବାକୁ ପଡ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ, ତାହେଲେ ସୁଫଳ ନିଶ୍ଚିତ ମାତ୍ରାରେ ମିଳିବ। ପେଟ ରୋଗ ହୋଇପାରେ, ଜଗି ରଖି ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବର୍ଷ ତମାମ ସୂର୍ଯ୍ୟଙ୍କର ଯଦି ଗୋଚରକୁ ଦେଖାଯାଏ, ତାହେଲେ ପାଖାପାଖି ଏହା ବୃଷ ରାଶି ପାଇଁ ଅତ୍ୟନ୍ତ ଉତ୍ତମ ଫଳ ଯୋଗାଇବେ। ବ୍ୟବସାୟରେ, ଯାତ୍ରାରେ, ବିଦ୍ୟାରେ, ପାରିବାରିକ ସହଯୋଗରେ ଅନେକ କ୍ଷେତ୍ରରୁ ଆପଣଙ୍କୁ ଭଗବାନ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ କ୍ରମେ ସୁଫଳ ମିଳିବାର ସମ୍ଭାବନା ରହିଛି। କେବଳ ଡିସେମ୍ବର 17 ଠାରୁ ବର୍ଷର ଶେଷ ପର୍ଯ୍ୟନ୍ତ ଜଗି ରଖି ନିଶ୍ଚିତ ମାତ୍ରାରେ ଚଳିବେ, କାରଣ ଏଥିରେ ପାରିବାରିକ କଳହ ଦେଖାଯିବାର ସମ୍ଭାବନା ରହିଛି। 17 ଜୁଲାଇରୁ 17 ଅଗଷ୍ଟ ମଧ୍ୟରେ ମଧ୍ୟ ଆପଣଙ୍କର ପ୍ରକୃତିରେ ଉଗ୍ରତା ଦେଖାଯିବ। ତେଣୁ ନିଜକୁ ସଂଯମ କରିବାର ବ୍ୟାପକ ଆବଶ୍ୟକତା ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2024 ମସିହାର ଭାଗ୍ୟଫଳ ନିଶ୍ଚିତ ମାତ୍ରାରେ ଉନ୍ନତିଦାୟକ ରହିବ ଏବଂ ଲାଭ ବିଶେଷ ମାତ୍ରାରେ ରହିଛି। ସର୍ବଦିଗରୁ ସମ୍ମାନ ପ୍ରତିଷ୍ଠାର ଯୋଗ ରହିଛି। କେବଳ କିଛି କିଛି ସମୟ ଅତି ସାହସର ସହ ମୁକାବିଲା କରିପାରିଲେ, ବାସ୍ତବିକତା ଦୃଷ୍ଟିରୁ ମୁକାବିଲା କରିପାରିଲେ, ବର୍ଷ ତମାମ ଆପଣଙ୍କର ଜୀବନ ଅତ୍ୟନ୍ତ ସୁରୁଖୁରୁରେ ଏବଂ ଆନନ୍ଦଦାୟକ ଭାବରେ ନିଶ୍ଚିତ ମାତ୍ରାରେ ଅତିବାହିତ ହେବ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।